ପ୍ରବାହିତ ହେଉଛି, ପ୍ରତିଷ୍ଠିତ ହେଇଛି ସେଇ ଚୈତନ୍ୟେଶ୍ୱରୀ, ପରମ ଚୈତନ୍ୟେଶ୍ୱରୀ ସତ୍ତା ଶକ୍ତି, ଦୈବୀ ଶକ୍ତି ମା ଆଦିଶକ୍ତିଙ୍କୁ, ବ୍ରହ୍ମାଣ୍ଡର ନାୟିକାକୁ ମୁଁ ବାରମ୍ବାର ବନ୍ଦନ ଅଭିନନ୍ଦନ କରୁଛି। ଶରୀର ତ ତିଆରି ହେଇଗଲା ମାଙ୍କର ଅନୁଗ୍ରହରେ, ଭଗବତୀଙ୍କ ଅନୁଗ୍ରହରେ ତ ଶରୀର ତିଆରି ହେଇଗଲା। ଶରୀର ଭିତରେ ଯଦି ପ୍ରାଣ ନ ହେଲା, ତାହେଲେ ଶରୀର କିଛି କାମକୁ ନାହିଁ। ତେଣୁ କହିଲା, ମା, ଯଦି ଏ ଦିବ୍ୟ ଚିନ୍ମୟ ଘନ ସୂକ୍ଷ୍ମ ଶରୀର ମୋ ଭିତରେ ପ୍ରବିଷ୍ଟ କଲୁ, ପଞ୍ଚତତ୍ଵ ପାଞ୍ଚ ଆଶୀର୍ବାଦରେ ଗଢା ଅନୁଗ୍ରହ ବିଗ୍ରହ ତୁ ମତେ ତିଆରି କଲୁ, ଯଦି ଅସତ ରୂପକ ସଂସାରକୁ ପରିତ୍ୟାଗ କରି ସତ ରୂପକ ସଂସାରକୁ ଯିବା ପାଇଁ ତୁ ମତେ ପ୍ରେରଣା ଦେଲୁ, ତାହେଲେ ମା, ଏ ଶରୀର କାର୍ଯ୍ୟ କରିବ କିପରି? ମା କହୁଛି, ଜାଣିନୁ, ମୋର କୃପା ହିଁ ତୋର ପ୍ରାଣ। ବୋଲିଏ ମା ଆଦିଶକ୍ତି ଭଗବତୀ ମା ଭବାନୀଙ୍କର ତେଣୁ ବିଶେଷ ଭାବରେ ଧ୍ୟାନ ରଖିବା, ଏଇ ଅନୁଗ୍ରହ ବିଗ୍ରହ ରୂପକ ଶରୀରରେ ଆମର ମା ଭଗବତୀଙ୍କର କୃପା ହିଁ ତାର ଆମର ପ୍ରାଣ ଆଜ୍ଞା।
ଜୟ।
ମା ଭଗବତୀଙ୍କର କୃପା ହିଁ ପ୍ରାଣ। ଆଉ ଭଗବତୀଙ୍କର କୃପାକୁ ପାଇବାକୁ ହେଲେ କଣ କରିବା? ତାଙ୍କରି ଚରଣାରବିନ୍ଦରେ ସମର୍ପଣ ଯିବା। କେବଳ ଗୋଟିଏ ମନ୍ତ୍ର ଆମ ପାଖରେ ଅଛି। ବିଶେଷ କରି କେବଳ ଆଖିକୁ ବନ୍ଦ କରି, ହୃଦୟ ମନ ବୁଦ୍ଧିକୁ ନିର୍ମଳ କରି ମାର ଚରଣାରବିନ୍ଦରେ ଶିଶୁଟିଏ ପରି ଚଢି ଗଡି ଗଡି ଆମେ କାନ୍ଦିବା ଶିଖିବା, କାନ୍ଦିବା ଶିଖିବା। ପୁଣି କେମିତି କାନ୍ଦିବା? ଅନନ୍ତ କାଳରୁ ମଇଳା ହେଇଯାଇଛି ଏଇ ମନ, ହୃଦୟ, ଶରୀର। 7 ଦିନ ଯଦି ଆମେ ନ ଗାଧେଇବା, ଦେହର ଅବସ୍ଥା କେମିତି ହବ ଆଜ୍ଞା? ଥରେ ପଚାରନ୍ତୁ ନିଜକୁ। 7 ଦିନ ଯଦି ନ ଗାଧେଇବା, 7 ଦିନ ଯଦି ମଳ ତ୍ୟାଗ ନ କରିବା, ପରିସ୍ରା ତ୍ୟାଗ ନ କରିବା, ଶୌଚ ନ ଯିବା, ତାହେଲେ ଶରୀରର ଅବସ୍ଥା କେମିତି ରହିବ? ଯଦି ଅନନ୍ତ କାଳରୁ ଯଦି ଗୋଟିଏ 7 ଦିନରେ ଯଦି ଏ ଶରୀରର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି, ଶରୀର ବିକୃତ ହେଇଯାଉଛି, 7 ଦିନ ମଳତ୍ୟାଗ ନ କଲେ ପେଟ ଖରାପ ହେଇଯାଉଛି, ଶରୀର ଅସୁସ୍ଥ ହେଇଯାଉଛି, ତାହେଲେ ଅନନ୍ତ କାଳରୁ ଏ ହୃଦୟ ଭିତରେ କେତେ ଯେ ମଇଳା ଅଛି, ଅନନ୍ତ କାଳରୁ ଏ ମନ ଭିତରେ, ବୁଦ୍ଧି ଭିତରେ କେତେ ଯେ ମଇଳା ଅଛି। ତେଣୁ ଏ ସମ୍ପୂର୍ଣ୍ଣ ମନର ଅନ୍ତର୍ମନର ଅନ୍ତର୍ଦାହ ବିସର୍ଜନ କରିବା ପାଇଁ।